ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଆଜି ଗୋଟେ କ'ଣ ସ୍ପେଶିଆଲ୍। ମୁଁ ଆପଣଙ୍କୁ କିଛି କହିନାହିଁ, ସସ୍ପେନ୍ସ ଥିଲା, ବଟ୍ ଆଜି ମୁଁ ତୁମକୁ କହିବି। ଖାଲି ମୁଁ ଆପଣଙ୍କୁ ଦେଖେଇ ଚାଲିବି, ଆପଣମାନେ ଦେଖି ଚାଲନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ। ବଢ଼ିଆ ଜିନିଷଟା ଲେଖା ହେଇଛି, ଆପଣମାନେ ଦେଖୁଥିବେ। ତାପରେ ଏଇଟା ଦେଖନ୍ତୁ, ବଢ଼ିଆ ଗୋଟେ ବଢ଼ିଆ କବିତାଟା ଯେଉଁ କୁହନ୍ତି ଆମର, ଏଇଟା ଲେଖନ୍ତି ଆପଣ ଲେଖୁଛନ୍ତି, ଆମର ସୋମା ମ୍ୟାଡ଼ାମ୍ ଲେଖୁଛନ୍ତି। ସୋମା, ଟିକେ ପ୍ଲିଜ୍ ଆପଣ ଅନେଇଦେବେ। ଦେଖନ୍ତୁ ଆପଣ କ'ଣ ଲେଖା ହେଇଛି। ଦେଖିଲେ ଆପଣମାନେ? ତାପରେ ଆପଣମାନଙ୍କୁ ଦେଖାଉଛି। ଇଏ ବର୍ତ୍ତମାନ ରେଡ଼ି ହେଉଛି। ଇଏ କ'ଣ ହେଉଛି?
ମୁଁ ନେଲ୍ ପଲିସ୍ ଲଗାଉଛି।
ହଁ, ସେ ପ୍ରିପେୟାର ହେଉଛନ୍ତି। ଆପଣମାନଙ୍କୁ ମୁଁ ପଛରେ କହିବି, କିନ୍ତୁ ଆପଣମାନେ ଗେସ୍ କରି ଜାଣିପାରିସାରିଲେଣି ଅଲରେଡ଼ି କ'ଣ ଚାଲିଛି।
ବ୍ୟସ୍ତ ଅଛୁ।
ଭାଉଜ ମୋର ବସିଛନ୍ତି।
ସଜବାଜ ବଇଛନ୍ତି।
କ'ଣ ହବ ଆଜି ଆଇଟମ୍? ଓ କକା?
ଆଳୁ ପୋଟଳ।
ଆଳୁ ପୋଟଳ ଆଉ କ'ଣ?
ଆଳୁ ପୋଟଳ ପୁରୀ।
ପୁରୀ। ଆଉ କ'ଣ ଟିକେ କହୁନ?
କହିନି ବା, ଆଳୁ ପୋଟଳ ପୁରୀ।
କ'ଣ ଟିକେ ହସିବା କଥା କୁହ।
ନା, ହସିବିନି।
କାହିଁକି ଲୋ?
ନା, ଆଜି ହସିବା କଥା ନୁହେଁ।
କାହିଁକି ହସିବା? କ'ଣ ପାଇଁ ହସିବ?
ତେଲ ଦେବନି, ପୁରୀ ଶଙ୍କା ହବ ଆଉ।
ବିନା ତେଲର ପୁରୀ।
ଆଁ?
ବିନା ତେଲର ପୁରୀ।
ଆପଣମାନେ ଦେଖୁଛନ୍ତି, ଏମିତିଆ ରୋଷେଇ ଆସୁଛନ୍ତି କକା, ସେ କହୁଛନ୍ତି ବିନା ତେଲରେ ପୁରୀ ବନେଇବେ। ଚିନ୍ତା କର। ପୋଟଳର କ'ଣ କ'ଣ ଦେଇ କରିବ? ପିଆଜ ରସୁଣ ତ ନାହିଁ, କ'ଣ ଦେଇ କରିବ?
ଖାଲି ଅଦା।
ଖାଲି ଅଦା ଦେଇକି ଆପଣମାନଙ୍କୁ ଦେଖେଇବି।
ଅଦା ଟମାଟୋ।
ବର୍ତ୍ତମାନ ଚାଲିଛି ରୋଷେଇ, ପୁରୀ ହବ। ଏଇଠୁ ଆପଣମାନେ ଗେସ୍ କରିସାରିବେନି ଅଲରେଡ଼ି ଜିନିଷଟା କ'ଣ। ଆଉ ବାକି କ'ଣ କ'ଣ ସବୁ ହେବ ତାପରେ ଆପଣମାନଙ୍କୁ ମୁଁ ଜଣାଉଛି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ।